ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି, ବଦଳିପାରେ ବିଜେଡିର ରଣନୀତି। ପ୍ରମିଳାଙ୍କ ଘରେ ପ୍ରସ୍ତୁତ ହେଉଛି ରଣନୀତି। ବରିଷ୍ଠ ବିଜେଡି ନେତା ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ବାସଭବନରେ ବସିଥିଲା ଯାଜପୁର ନେତାଙ୍କ ବୈଠକ। ଏହି ବୈଠକ ପରେ ଅଚାନକ ନବୀନ ନିବାସରୁ ବରିଷ୍ଠ ନେତାଙ୍କୁ ଆସିଥିଲା ଡକରା। ପ୍ରମିଳା, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ନବୀନ ନିବାସରେ ଯାଇ ପହଞ୍ଚନ୍ତି। ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ଦଳ ହଠାତ୍ ନିଲମ୍ବନ ପରେ ରାଜନୀତି ତେଜିଛି। ଏଭଳି ପରିସ୍ଥିତିରେ ଯାଜପୁର ନେତାଙ୍କର ବୈଠକ ବସିଥିଲା, ଯାହା ଚର୍ଚ୍ଚାକୁ ଅଧିକ ବଢ଼ାଇଛି। ଏହି ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ସମୟ ଆସିଛି, ନୂଆ ନେତୃତ୍ୱ ନିଅନ୍ତୁ। ଯେଉଁମାନେ ପୂର୍ବରୁ ନିଜକୁ ବାଘ କହୁଥିଲେ, ସେମାନେ କାଗଜ ବାଘ ବୋଲି ପ୍ରମାଣିତ ହୋଇଛି। ଏଭଳି କିଛି କହି ଦଳ ଭିତରେ କିଛି ଠିକ୍ ନଥିବା ଇଙ୍ଗିତ ଦେଇଛନ୍ତି ପ୍ରୀତିରଞ୍ଜନ। ଖାଲି ଏମିତି ନୁହେଁ, ନୂତନ ନେତୃତ୍ୱ ନହେଲେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ବୋଲି ସିଧା ସିଧା କହିଛନ୍ତି। ସେପଟେ ବିଜୟ ମହାପାତ୍ରଙ୍କୁ ନିଶାନା କରିଛନ୍ତି ପ୍ରମିଳା। ବିଜୟ ମହାପାତ୍ର ପୂର୍ବରୁ ବିଜୁ ବାବୁଙ୍କୁ ହରାଇବାକୁ ଚେଷ୍ଟା କରିଥିଲେ, ପରେ ନବୀନ ବାବୁଙ୍କ ପ୍ରତି ଚକ୍ରାନ୍ତ କରିଥିଲେ, ଆଉ ଏବେ ବିଜେଡି ପାଇଁ ଚକ୍ରାନ୍ତ କରିଥିଲେ ବୋଲି ଖବର ମିଳିଥିଲା ବୋଲି କହିଛନ୍ତି ପ୍ରମିଳା। ଖାଲି ଏତିକି ନୁହେଁ, ବାପାଙ୍କଠୁ ପୁଅ ଅଲଗା କି ବୋଲି ପ୍ରଶ୍ନ କରି ପରୋକ୍ଷରେ ବିଜୟଙ୍କ ପାଇଁ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଥିଲା ବୋଲି କହିଛନ୍ତି। ସେପଟେ ପ୍ରମିଳାଙ୍କର ଅଭିଯୋଗକୁ ନେଇ ଅରବିନ୍ଦ କିମ୍ବା ବିଜୟ କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବିଜେଡ଼ିର ରାଜନୈତିକ ରଣନୀତି କେଉଁ ଦିଗକୁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।